ନମସ୍କାର ଦର୍ଶକ ବନ୍ଧୁ, ଏସ୍ଏନ୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏସ୍ଏନ୍ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣମାନଙ୍କୁ ଲଗାତାର ଯେଉଁଭଳି ଭାବରେ ଦେଖେଇ ଆସୁଛୁ କି ପଞ୍ଜାବ ହରିୟାଣାରେ ଯେଉଁ ବାଡ଼ ଆସିଥିଲା, ବନ୍ୟା ବିପତ୍ତି ଆସିଥିଲା, ତ ସେଇ ସମୟରେ କୃଷକମାନଙ୍କର ଚାଷ ଜମିରେ ସମ୍ପୂର୍ଣ୍ଣ ଭାବରେ ବନ୍ୟା ପାଣି ଜମି ଯାଇଥିଲା। ତ ଚାଷୀମାନେ ହତାଶ ହେଇଯାଇଥିଲେ। ତ ସେଇ ସମୟରେ ସନ୍ଥ ରାମପାଲଜୀ ମହାରାଜ ଭଗବାନ ସ୍ୱରୂପ ରୂପରେ ଆସି ତାଙ୍କୁ ସାହାଯ୍ୟ କରିଥିଲେ। ପାଇପ୍ ମଟର ପ୍ରଦାନ କରି ଚାଷ ଜମିରୁ ଜଳ ନିଷ୍କାସନ କରିଥିଲେ। ଆପଣମାନେ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଦେଖୁଥିବେ କି ସନ୍ଥ ରାମପାଲଜୀ ମହାରାଜକୁ ଏଇ କାର୍ଯ୍ୟ ପାଇଁ କିଷାନ ମସିହା ସମ୍ମାନ, ଭାରତ ଗୌରବ ଆୱାର୍ଡ଼ ମଧ୍ୟ ପ୍ରଦାନ କରାଯାଇଅଛି। ଦର୍ଶକ ବନ୍ଧୁ, ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା ଅନ୍ନପୂର୍ଣ୍ଣା ମୁହିମ ବି ଚାଲୁଅଛି, ଯେଉଁଥିରେ କି ଗରିବ ଅସହାୟ ପରିବାରମାନଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା ଓ ଚିକିତ୍ସାର ସୁବିଧା ପ୍ରଦାନ କରାଯାଉଅଛି। ତ ଏହା ମଧ୍ୟ ଓଡ଼ିଶାରେ ଚାଲୁଅଛି। ତ ଓଡ଼ିଶାରେ ବି ସନ୍ଥ ରାମପାଲଜୀ ମହାରାଜଙ୍କ ବହୁ ଜାଗାରେ ସତ୍ସଙ୍ଗର ଆୟୋଜନ କରାଯାଉଅଛି। ତ ଏହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ଆଜି ପହଞ୍ଚି ସାରିଛେ କଟକ ଜିଲ୍ଲାର ସାଲେପୁର ବ୍ଲକର ଉତ୍ତଳ ଗ୍ରାମରେ, ଯେଉଁଠାରେ ଆଜି ସନ୍ଥ ରାମପାଲଜୀ ମହାରାଜଙ୍କ ଏକ ଦିବସୀୟ ସତ୍ସଙ୍ଗର ଆୟୋଜନ କରାଯାଇଅଛି। ତେବେ ଚାଲନ୍ତୁ ଆମେ ସତ୍ସଙ୍ଗ ସ୍ଥଳକୁ ଯିବା, କେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି ଆମେ ଆପଣଙ୍କୁ ଫୁଲ୍ କଭରେଜ ଦେଖେଇବୁ। ଏସ୍ଏନ୍ ନ୍ୟୁଜ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପାର୍କିଂ ସ୍ଥଳରେ ପହଞ୍ଚି ସାରିଛେ। ସତ୍ସଙ୍ଗକୁ ଯେଉଁ ଶ୍ରଦ୍ଧାଳୁ ଆସିଛନ୍ତି, ତ ସେମାନଙ୍କର ଗାଡ଼ି ଏଠି ପାର୍କିଂ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତ ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ସେ ଆପଣଙ୍କୁ ଦେଖେଇବେ କେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଏଠି ମଧ୍ୟ ସନ୍ଥ ରାମପାଲଜୀ ମହାରାଜଙ୍କ ଆଉ ଜଣେ ଶ୍ରଦ୍ଧାଳୁ ଜଣେ ଉପସ୍ଥିତ ଅଛନ୍ତି। ତ ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା। ନମସ୍କାର ସାର୍, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ନମସ୍କାର, ମୋ ନାଁ ସୁକାନ୍ତ ଦାସ। ମୁଁ କଟକ ଜିଲ୍ଲା ସାଲେପୁର ବ୍ଲକ।
ସାର୍, ଏଠି ଯେଉଁ ଆଜି ସତ୍ସଙ୍ଗ ଆୟୋଜନ କରାଯାଇଛି, ତ ଆପଣଙ୍କୁ ଏଠି କେଉଁ ଦାୟିତ୍ୱ ମିଳିଛି?
ମୋତେ ପାର୍କିଂ ଦାୟିତ୍ୱ ମିଳିଛି। ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ତାଙ୍କର କେମିତି ଗାଡ଼ି ସାଇଜରେ ରହିବ, ସାଇକେଲ ହେଉ, ବାଇକ୍ ହେଉ କି କାର୍ ହେଉ, ସବୁ କେମିତି ସାଇଜରେ ରହିବ, ସେଥିପାଇଁ ମୋତେ ପାର୍କିଂ ଦାୟିତ୍ୱ ମିଳିଛି।
ଶ୍ରଦ୍ଧାଳୁ ସତ୍ସଙ୍ଗ ପାଇଁ ଆସୁଛନ୍ତି, ପାର୍କିଂ ଯେଉଁ କରୁଛନ୍ତି, ତାଙ୍କର ଗାଡ଼ି ହେରିକା ରଖୁଛନ୍ତି, ତାଙ୍କଠୁ କିଛି ପେମେଣ୍ଟ ନିଆଯାଉଛି ନା ନିଃଶୁଳ୍କ ସେବା ପ୍ରଦାନ କରାଯାଉଛି?
ନାଇଁ, ପେମେଣ୍ଟ କିଛି ନାହିଁ। ଏ ମାଲିକଙ୍କ ଦୟାରୁ ଆମର ନିଃଶୁଳ୍କ ସେବା, ପଇସା ପତ୍ର କିଛି ଏଠି ନାହିଁ। ଆମର ସବୁ ପୁରା ଫ୍ରି, ସବୁ ଫ୍ରିରେ ଏଠି କରାହେଉଛି।
ଧନ୍ୟବାଦ ସାର୍।
ସତ୍ସଙ୍ଗ।
ଦର୍ଶକ ବନ୍ଧୁ, ସନ୍ଥ ରାମପାଲଜୀ ମହାରାଜଙ୍କ ଆଉ ଜଣେ ଶ୍ରଦ୍ଧାଳୁ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଚାଲନ୍ତୁ ତାଙ୍କଠୁ କିଛି ପଚାରି ବୁଝିବା। ନମସ୍କାର ସାର୍, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ଶ୍ରୀକୃଷ୍ଣ ଜନ୍ମଞ୍ଜ ଦାସ। ମୁଁ କଟକ ଜିଲ୍ଲା ଜାଳିଆଗଞ୍ଜରୁ ଆସିଅଛି।
ତ ଆଜି ଆପଣ ଏଠି ଯେଉଁ ଅଛନ୍ତି, ଆସିଛନ୍ତି ସତ୍ସଙ୍ଗ ଶୁଣିବା ପାଇଁ, ତ ଆପଣଙ୍କୁ ଏଠି କେଉଁ ଦାୟିତ୍ୱ ମିଳିଛି, ଦର୍ଶକମାନଙ୍କୁ ସେ ବିଷୟରେ କିଛି କୁହନ୍ତୁ।
ରାମପାଲଜୀ ମହାରାଜଙ୍କ ଦୟାରୁ ଏକ ଦିବସ ସତ୍ସଙ୍ଗ, ଯେଉଁମାନେ ଶ୍ରଦ୍ଧାଳୁ ଆସିଛନ୍ତି, ତାଙ୍କ ଜୋତା ସବୁ ସଜାଡ଼ିବା ଦାୟିତ୍ୱ ନେଇଛି।
ଦର୍ଶକ ବନ୍ଧୁ, ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ସେ ଆପଣଙ୍କୁ ଦେଖେଇବେ କି ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ତ ଏଠି ଜଣେ ସାର୍ ଅଛନ୍ତି, ତାଙ୍କୁ ସେ ଦାୟିତ୍ୱ ମିଳିଛି କି ଶ୍ରଦ୍ଧାଳୁମାନଙ୍କ ଜୋତାକୁ ସଜାଡ଼ିକି ରଖିବେ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ମେନ୍ ପେଣ୍ଡାଲରେ ପହଞ୍ଚି ସାରିଛେ, ଯେଉଁଠି ସତ୍ସଙ୍ଗର ଆୟୋଜନ କରାଯାଇଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା, କେଉଁଭଳି ଭାବରେ ସତ୍ସଙ୍ଗର ବ୍ୟବସ୍ଥା କରାଯାଇଛି ସେ ବିଷୟରେ ଦେଖିବା।
ଲାଠି ହାତରେ ଧରି ବାଛି ବାଛି ନେଇଯାଏ ମୋଟା ମୋଟା। ଆଉ ବାକି ମାନେ ଯେତେବେଳେ ବାହାର କରିକି ନିଏ ନା, ସେମାନେ ଜାଣିନିଅନ୍ତି।
ଦର୍ଶକ ବନ୍ଧୁ, ଏଠାରେ ସନ୍ଥ ରାମପାଲଜୀ ମହାରାଜଙ୍କ ଏକ ଦିବସ ସତ୍ସଙ୍ଗର ଆୟୋଜନ କରାଯାଇଛି। ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଏଲଇଡି ଟିଭି ମାଧ୍ୟମରେ ସତ୍ସଙ୍ଗର ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖିପାରୁଥିବେ। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ଯେଉଁ ଶ୍ରଦ୍ଧାଳୁମାନେ ଏଠି ଉପସ୍ଥିତ ଅଛନ୍ତି, ତାଙ୍କ ପାଇଁ ବସିବାର କେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଯେଉଁ ଜେଣ୍ଟସ୍ ଶ୍ରଦ୍ଧାଳୁମାନେ ଆସିଛନ୍ତି, ପୁରୁଷମାନେ, ସେମାନଙ୍କ ପାଇଁ ବସିବାର ଅଲଗା ବ୍ୟବସ୍ଥା କରାଯାଇଛି ଓ ଯେଉଁ ଲେଡ଼ିଜ୍ ଶ୍ରଦ୍ଧାଳୁମାନେ ଆସିଛନ୍ତି, ସେମାନଙ୍କ ପାଇଁ ବି ବସିବାର ଅଲଗା ବ୍ୟବସ୍ଥା କରାଯାଇଛି। ଛୋଟ ପିଲାମାନେ ବି ସତ୍ସଙ୍ଗରେ ଉପସ୍ଥିତ ଅଛନ୍ତି ଓ ଶ୍ରଦ୍ଧାର ସହିତ ବସି ସତ୍ସଙ୍ଗ ଶୁଣୁଛନ୍ତି। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ସେ ଆପଣଙ୍କୁ ସତ୍ସଙ୍ଗର ଫୁଲ୍ କଭରେଜ ଦେଖେଇବେ।
ସେ ନିୟମ ଜୀବନ ପୁଣ୍ୟାତ୍ମାମାନେ, ଏବେ ପ୍ରଶ୍ନ ଉଠୁଛି ଯେ ପରମାତ୍ମା ସ୍ୱୟଂ ଅଛନ୍ତି ସତ୍ୟର ଜଣାଇବା ପାଇଁ, କିନ୍ତୁ ଆମେ ଏଠି କେମିତି ଫସିଗଲେ? ଏ ଜ୍ଞାନ ମଧ୍ୟ ପରମାତ୍ମା ନିଜେ ଆସି ଦେଇଥାନ୍ତି। ସେଥିପାଇଁ ପରମେଶ୍ୱର ନିଜ ଦ୍ୱାରା ରଚିଥିବା ସୃଷ୍ଟିର କିଛି ଜ୍ଞାନ ଦେଇଛନ୍ତି। ଯେବେ ଆମେ ସେଇ ତତ୍ତ୍ୱ ଜ୍ଞାନର ଏଇ ପୁଣ୍ୟ ସହ ପରିଚିତ ନ ହେବା, ଆଉ କେଉଁଠାରୁ ଆସିଲେ, ଆମର ଏଠାକୁ ଆସିବାର ଉଦ୍ଦେଶ୍ୟ କଣ, ଏହା ବି ତାକୁ ମଧ୍ୟ
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କେମିତି ଶ୍ରଦ୍ଧାଳୁମାନେ ଶାନ୍ତିପୂର୍ବକ ଶାନ୍ତି ଶୃଙ୍ଖଳାରେ ବସି ସତ୍ସଙ୍ଗ ଶୁଣୁଛନ୍ତି। ଛୋଟ ପିଲାମାନେ ବି ସତ୍ସଙ୍ଗରେ ଉପସ୍ଥିତ ଅଛନ୍ତି, ବୟସ୍କ ବ୍ୟକ୍ତିମାନେ ବି ସତ୍ସଙ୍ଗରେ ଉପସ୍ଥିତ ଅଛନ୍ତି। ଦର୍ଶକ ବନ୍ଧୁ, ଆମ ସାଙ୍ଗରେ ଆଉ ଜଣେ ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି ସନ୍ଥ ରାମପାଲଜୀ ମହାରାଜଙ୍କୁ। ଚାଲନ୍ତୁ ତାଙ୍କଠୁ କିଛି ପଚାରି ବୁଝିବା। ନମସ୍କାର ମ୍ୟାମ୍, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ନମସ୍କାର, ମୋ ନାଁ ପ୍ରତିମା ଦାସୀ, ମୁଁ କଟକରୁ ଆସିଛି।
ମ୍ୟାଡ଼ାମ୍, ସନ୍ଥ ରାମପାଲଜୀ ମହାରାଜଙ୍କୁ ଯେଉଁ ଭାରତ ଗୌରବ ଆୱାର୍ଡ଼ ପ୍ରଦାନ କରାଯାଇଛି, ଆପଣ ସେ ବିଷୟରେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ସନ୍ଥ ରାମପାଲଜୀ ମହାରାଜ ଯେଉଁ ଆମର ଭାରତ ଗୌରବ ଆୱାର୍ଡ଼ ପ୍ରଦାନ କରାଯାଇଛି, ସେ ବିଷୟରେ ମୁଁ ଜଷ୍ଟ ଏଇଆ କହିବାକୁ ଚାହିଁବି କି ପଞ୍ଜାବର ହରିୟାଣା ଜିଲ୍ଲାରେ ଯେତେବେଳେ ବାଡ଼ ଆସିଥିଲା ବା ବନ୍ୟା ଜଳ ମାଡ଼ି ଯାଇଥିଲା, ସେ ସମୟରେ ଆମର କିଷାନମାନେ ସେମାନଙ୍କର ଭରସା ହରାଇ ଦେଇଥିଲେ, ବଞ୍ଚିବାର ଆଶା ହରାଇ ଦେଇଥିଲେ। ଯେଉଁ ସମୟରେ କି ସେମାନେ ସରକାରଙ୍କ ତରଫରୁ ଯେମିତି ସହାୟତା ପାଇବା କଥା, ସେଇ ସମୟରେ ଆମର ଗୁରୁଜୀ ବା ସନ୍ଥ ରାମପାଲଜୀ ମହାରାଜ ଲକ୍ଷାଧିକ ଟଙ୍କାର ପାଇପ୍ ମୋଟର ଯୋଗେ ସେଇ ଜଳକୁ ନିଷ୍କାସିତ କରିଥିଲେ ଆଉ ସେମାନଙ୍କ ଭିତରେ ବଞ୍ଚିବାର ଗୋଟେ ରାହା ଯୋଗାଇ ଦେଇଥିଲେ। ସେଥିପାଇଁ ତାଙ୍କୁ ଭାରତ ଗୌରବ ଆୱାର୍ଡ଼ ପ୍ରଦାନ କରାଯାଇଛି।
ଧନ୍ୟବାଦ ମ୍ୟାମ୍।
ସତ୍।
ଦର୍ଶକ ବନ୍ଧୁ, ଆଉ ଜଣେ ଶ୍ରଦ୍ଧାଳୁ ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ଚାଲନ୍ତୁ ତାଙ୍କଠୁ କିଛି ପଚାରି ବୁଝିବା। ନମସ୍କାର ସାର୍, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ମୁଁ ଆସିଛି ନିଶ୍ଚୟ କହିଲେ ସାଲେପୁରରୁ ଆସିଛି ମୁଁ।
ସାର୍, ଆପଣ କେବେଠୁ ସନ୍ଥ ରାମପାଲଜୀ ମହାରାଜଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି?
ମୁଁ ଏଇ 7 ଜୁଲାଇ 2025ରୁ ନା ଯୋଡ଼ି ହେଇଛି ସନ୍ତ ରାମପାଲଜୀଙ୍କ ଶରଣରେ।
ଆପଣ ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣରେ ଯୋଡ଼ି ହେଲା ପରେ ଆପଣଙ୍କୁ କ'ଣ ଲାଭ ମିଳିଛି?
ମୋର ପରିବାରରେ ସୁଖ ଶାନ୍ତି ଆଉ ଭୂତ ପ୍ରେତ ଏସବୁ ଥିଲା, ଏସବୁ ଜିନିଷ ଫେରି ପାଇଛି।
ଆପଣ ଜଣେ ୟଙ୍ଗ ଜେନେରେସନ୍ ଯୁବପିଢ଼ି, ତ ଆପଣଙ୍କ ବୟସର ଯେଉଁ ୟଙ୍ଗ ଜେନେରେସନ୍, ଆପଣ କ'ଣ କହିବାକୁ ଚାହିଁବେ ସେମାନଙ୍କୁ?
ସେମାନଙ୍କୁ ଏହା କହିବା ପାଇଁ ଚାହୁଁଛି ଯେ ସେମାନେ ସନ୍ଥ ରାମପାଲଜୀଙ୍କ ଶରଣକୁ ଆସି ନିଜର କଲ୍ୟାଣ କରନ୍ତୁ। ଆଉ
ଧନ୍ୟବାଦ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସାଙ୍ଗେ ସନ୍ଥ ରାମପାଲଜୀ ମହାରାଜଙ୍କ ଶ୍ରଦ୍ଧାଳୁ ଜଣେ ଯୋଡ଼ି ହେଇଛନ୍ତି। ଏବେ ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା ଆଜି ସତ୍ସଙ୍ଗ ତାଙ୍କୁ କେଉଁଭଳି ଭାବରେ ଲାଗିଲା। ନମସ୍କାର ସାର୍, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ଦୀନବନ୍ଧୁ ଦାସ, ମୁଁ କଟକ ଡିଷ୍ଟ୍ରିକ୍ଟରୁ ଆସିଛି।
ସାର୍, ଆପଣ ଆଜି ଯେଉଁ ସତ୍ସଙ୍ଗକୁ ଆସିଥିଲେ, ତ ସଣ୍ଡେ ଦିନ ଆପଣ ସତ୍ସଙ୍ଗକୁ ଆସିଛନ୍ତି, କଟକରୁ ଆସିଛନ୍ତି ଏଠିକି ସାଲେପୁର ବ୍ଲକକୁ, ତ ସତ୍ସଙ୍ଗ ଆପଣଙ୍କୁ କେମିତି ଲାଗିଲା?
ଆକ୍ଚୁଆଲି ସନ୍ଥ ରାମପାଲଜୀଙ୍କ ସତ୍ସଙ୍ଗ ଆସିଲା ପରେ ମୁଁ କିଛି ରାମପାଲଜୀଙ୍କର ଉଦ୍ଦେଶ୍ୟ ବିଷୟ, ତାଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ତାକୁ ବୁଝିଲି କି 8ଟା ଉଦ୍ଦେଶ୍ୟ ଅଛି, ଯେଉଁଠି ବିଶ୍ୱକୁ ଭକ୍ତି ଦେଇ ମୋକ୍ଷ କରିବା ଆଉ ସମାଜରୁ ଜାତିଭେଦ ଦୂର କରିବା, ଯୌତୁକ ରୂପୀ କୁପ୍ରଥାର ମୂଳୋତ୍ପାଟନ କରିବା, ସମାଜର ସମସ୍ତ ପ୍ରକାର ନିଶା, ଆଜିକା ସମୟରେ ଯେଉଁ ନିଶା ଆମେ ଖାଉଛେ ତାକୁ କେମିତି ଦୂର କରିବା, ଆଉ ସମାଜରୁ ଭ୍ରଷ୍ଟାଚାର ସମାପ୍ତ କରିବା, ସମାଜରୁ ଅନ୍ଧବିଶ୍ୱାସକୁ ସମାପ୍ତ କରିବା, ସମାଜରେ ଶାନ୍ତି ଓ ଭ୍ରାତୃଭାବ ସ୍ଥାପିତ କରିବା, ଆଉ ସବୁଠୁ ବଡ଼ କଥା ହେଉଛି ଯୁବପିଢ଼ି ମଧ୍ୟରେ ନୈତିକ ଓ ଆଧ୍ୟାତ୍ମିକ ଚେତନା ଜାଗୃତି କରିବା। ଇଏ ହେଉଛି ସନ୍ଥ ରାମପାଲଜୀଙ୍କର ଉଦ୍ଦେଶ୍ୟ, ଯାହା ମୁଁ ଶୁଣିଲା ପରେ ଆଉ ନିଜକୁ ଧନ୍ୟ ମନେ କରୁଛି କି ଏମିତି ପ୍ରକୃତରେ ଏ ଜିନିଷକୁ ଆମେ ଯଦି ଆପଣେଇ ପାରିବା ତ ସମାଜରେ ଆମେ ଗୋଟେ ନିଜକୁ ଠିକ୍ଠାକ୍ ସମାଜରେ ସତ୍ ଭକ୍ତି ସହିତ ଯୋଡ଼ି ପାରିବା, ନିଜକୁ ମୋକ୍ଷ କରିବା ପାଇଁକି କିଛି ରାସ୍ତା ଆମକୁ ମିଳିପାରିବ, ତାହା ମୁଁ ଜାଣିପାରିଲି ଆଜି ସତ୍ସଙ୍ଗରୁ।
ସାର୍, ଆପଣଙ୍କୁ କ'ଣ ଲାଗୁଛି ଯେଉଁ ସତ୍ସଙ୍ଗ ସନ୍ଥ ରାମପାଲଜୀ ମହାରାଜ ଯେଉଁ ଉଦ୍ଦେଶ୍ୟ ଅଛି କି ଯୁବପିଢ଼ିମାନଙ୍କୁ ନୈତିକ ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରିବା, ନଶାମୁକ୍ତ ସମାଜ ଗଠନ କରିବା, ଏଇସବୁ ସତ୍ସଙ୍ଗ ମାଧ୍ୟମରେ କ'ଣ ଯୁବପିଢ଼ିମାନଙ୍କୁ କିଛି ପ୍ରଭାବ ପଡ଼ିବ ଏଥିପାଇଁ?
ଦେଖିବାକୁ ଗଲେ ନିଶ୍ଚୟ ପ୍ରଭାବ ପଡ଼ିବ, କାହିଁକିନା ଆଜିକା ସମୟ ଯାହା ଚାଲିଛି, ସମସ୍ତେ ଚିନ୍ତା କରୁଛନ୍ତି ଗୋଟେ କିଛି ରାସ୍ତା କି ନିଜକୁ ମୁଖ୍ୟ କରିବା, ଆଉ ଏଇ ଯେଉଁ କଳୁଷିତ ସମାଜରୁ ଦୂରେଇବା, କିନ୍ତୁ ତାଙ୍କ ପାଖରେ ରାସ୍ତା ମିଳୁନି। ସେଥିପାଇଁ କି ଏ ସତ୍ସଙ୍ଗକୁ ଆସିବାକୁ ପଡ଼ିବ ଆଉ ଏ ସତ୍ସଙ୍ଗରୁ ଆମକୁ ନିଶ୍ଚୟ ଶିକ୍ଷା ମିଳିବ, ଆମେ ନିଶ୍ଚୟ ପରିବର୍ତ୍ତନ ହେଇପାରିବା। ଇଏ ଯେଉଁ ନୈତିକ ଆଧ୍ୟାତ୍ମିକ ଚେତନା ଜାଗୃତି 100% ହେଇପାରିବ।
ସାର୍, ଆଜି ଆପଣଙ୍କୁ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ତ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଦର୍ଶକମାନଙ୍କୁ କ'ଣ ସନ୍ଦେଶ ଦେବା ପାଇଁ ଚାହିଁବେ?
ଦର୍ଶକମାନଙ୍କୁ ଗୋଟେ ସନ୍ଦେଶ ଦେବି କି ଆମେ ବି ପ୍ରଥମ କଥା ହେଉଛି ଆମେ ଜାଣିନଥାଉ କି ଧର୍ମ ଆଉ ପ୍ରକୃତ ସତ୍ୟ କ'ଣ। ସମସ୍ତଙ୍କୁ ଦେଖିକି ଆମେ କିଛି କରୁ ଯେଉଁଟା ଆଜିକା ସମାଜ ଅଛି କି ତାକୁ ଦେଖିକି ମୁଁ କରିବା, କିନ୍ତୁ ପ୍ରକୃତ ଏଠି ସନ୍ଥ ରାମପାଲଜୀଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ଏ ଉଦ୍ଦେଶ୍ୟକୁ ଯଦି ଆମେ ପ୍ରକୃତରେ ବୁଝିପାରିବା ଆଉ ତାଙ୍କର ସତ୍ସଙ୍ଗକୁ ଶୁଣିବା ଧ୍ୟାନ ପୂର୍ବକ, ସମୟ ଆସିବ ଆମେମାନେ ସମସ୍ତେ ଠିକ୍ ହେଇପାରିବା। ଆଉ ସମସ୍ତଙ୍କୁ ଇଏ ମାନେ ସତ୍ ଭକ୍ତି ଉପରେ ଆସିବା ଦରକାର ଆଉ ତାକୁ ବୁଝିବା ଦରକାର। ନିଶ୍ଚୟ ଆମେ ପରିବର୍ତ୍ତନ ହେଇପାରିବା ଆଉ ବିଶ୍ୱକୁ ପରିବର୍ତ୍ତନ କରିପାରିବା।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସାଙ୍ଗରେ ସନ୍ଥ ରାମପାଲଜୀ ମହାରାଜଙ୍କ ଆଉ ଜଣେ ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି। ଚାଲନ୍ତୁ ତାଙ୍କଠୁ କିଛି ପଚାରି ବୁଝିବା।
ସତ୍ୟ, ମୋ ନାଁ ସୋମନାଥ ଦାସ। ମୁଁ ସାଲେପୁର ବ୍ଲକର ମହଣ ଗ୍ରାମରୁ ଆସିଛି।
ତ ଆପଣଙ୍କ ବୟସ କେତେ? ଆପଣ କୋଉ କ୍ଲାସରେ ପଢୁଛନ୍ତି?
ମୋତେ 14 ବର୍ଷ, ମୁଁ ନବମ କ୍ଲାସରେ ପଢ଼ୁଛି।
ଆପଣ ଏତେ ଛୋଟ ବୟସରୁ ସନ୍ଥ ରାମପାଲଜୀ ମହାରାଜଙ୍କ ସହ ଯୋଡ଼ି ହେଇକି ଅଛନ୍ତି, ତ ଆପଣଙ୍କର ଗୁରୁଜୀଙ୍କର କିଛି ବାଣୀ ମନେ ଅଛି?
ଆଜ୍ଞା ହଁ।
ଦର୍ଶକମାନଙ୍କୁ କୁହନ୍ତୁ।
ମାନୁଷ ଜନ୍ମ ଦୁର୍ଲଭ ହେ, ମିଲେ ନା ବାରମ୍ବାର, ତାର ସେ ପତା ଚୁଟକିରେ ବହୁ ଲାଗତେ ଡର।
ତାର ଭାବାର୍ଥ ଦର୍ଶକମାନଙ୍କୁ କୁହନ୍ତୁ।
ତାର ଭାବାର୍ଥ ମାନେ ଆମେ ପୁନର୍ଜନ୍ମରେ ବହୁତ ପୁଣ୍ୟ କାମ କରିଥିବାରୁ ଆମକୁ କଳିଯୁଗରେ ମଣିଷ ଜନ୍ମ ମିଳିଥାଏ। ଆଉ ମଣିଷ କଳିଯୁଗରେ ଯଦି ଆମେ ମଣିଷ ଜନ୍ମ ପାଇକି ପୂର୍ଣ୍ଣ ସନ୍ଥଙ୍କର ଭକ୍ତି ନ କରିଥିବା ଆଉ ବାରମ୍ବାର ନ କରିଥିବା, 84 ଜନ୍ମକୁ ଭୋଗିବାକୁ ପଡ଼ିଥାଏ ଆଉ ବାରମ୍ବାର ମଣିଷ ଜନ୍ମ ମିଳିନଥାଏ।
ଧନ୍ୟବାଦ।
ଆଚ୍ଛା।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କଟକ ଜିଲ୍ଲାର ସାଲେପୁର ବ୍ଲକର ଉତ୍ତଳ ଗ୍ରାମରେ ଯେଉଁ ଏକ ଦିବସୀୟ ସତ୍ସଙ୍ଗର ଆୟୋଜନ କରାଯାଇଥିଲା, ଶାନ୍ତିପୂର୍ବକ ସହିତ ସତ୍ସଙ୍ଗ ସମାପନ ହେଲା। ଶ୍ରଦ୍ଧାଳୁମାନେ ଶ୍ରଦ୍ଧାର ସହିତ ବସି ସତ୍ସଙ୍ଗ ଶୁଣୁଥିଲେ। ଏଇଭଳି ନ୍ୟୁଜ୍ ଜାଣିବା ପାଇଁ ଆମ ଏସ୍ଏନ୍ ନ୍ୟୁଜ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ।